Welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ welcome and happy Shivaratri ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ। ଆମେ ଏଇନା ବାହାରିକି ଯାଉଛୁ ମନ୍ଦିର ଆଣ୍ଡ ଅରବିନ୍ଦ ମୋ ପାଇଁ ଆଜି ମଗେଇଥିଲେ ଗ୍ରୀନ୍ ଚୁଡ଼ି। କ'ଣ କିଛି କହୁନ ତମେ?
ମତେ ଆଗରୁ ହିଣ୍ଟ ଦେଇ ଦିଆଯାଇଥିଲା ଯେ ମତେ ଗ୍ରୀନ୍ ଚୁଡ଼ି ଦରକାର, ତ ସେଥିପାଇଁ ମଗେଇ ଦେଇଥିଲି।
ତ ମୁଁ ସେ ଦେଖିକିନା ମୁଁ କହିଥିଲି ତାଙ୍କୁ।
ମତେ ଏତେ କିଛି ଆଇଡିଆ ନଥିଲା ଯେ which ଚୁଡ଼ି।
କାହିଁକି ନା ମୁଁ ଯେ ରିଲ୍ସ ପଠାଏ ସେ ଦେଖନ୍ତିନି, ଆଉ ସିଏ କ'ଣ ଦେଖିବେ? ଏଇ ଯୋଉ କୋଉଠି କମେଡି ରିଲ୍ସ ହେଇଗଲା, କୋଉଠି କିଏ କାହାକୁ ଠେଲି ଦେଲାଣି, କିଏ ଗଳି ପଡ଼ିଲାଣି, କିଏ କେମିତି କିଏ କାହା ସ୍ତ୍ରୀକୁ ଏମିତି ଚକ୍ରି ଭଳିଆ ବୁଲିକି ଫୋପାଡୁଛି, ମାନେ ଏଇ ସବୁ ଜିନିଷ ଗୁଡ଼ା ସେ ଦେଖନ୍ତି। ତ ସେ ଆଉ ଭଲ ଜିନିଷ କୋଉଠି ଦେଖିବେ? ଯେତେ ମୁଁ ପଠେଇଲି ସେ ଆଉ ଦେଖନ୍ତିନି।
ଆରେ ମୁଁ ଦେଖିଲି କେତେ ଯାକ stunt।
ସେଥିପାଇଁ ବାଧ୍ୟ ହେଇକି ବାଧ୍ୟ ହେଇକି ମୁଁ ଏଟାକୁ ମାନେ ଏମିତି ଖୋଲି କହିବାକୁ ପଡିଲା ନା, ଏମିତି ଏମିତି।
ଏମିତି କୋଉଠି ଖୋଲି? ଧୀରେ କହିଲୁ, ଛୋଟିଆ ଓଠ ତୋର। ଗ୍ରୀନ୍ ଚୁଡ଼ି ନେଇ ଆସିବ, ସରିଲା କଥା। ଆଜ୍ଞା, ଏମିତି ଥୋଡ଼ି କହିଥିଲି।
ତାପରେ ଶୁଣ, ଗ୍ରୀନ୍ ଚୁଡ଼ି ବି କୁହା ହେଇଥିଲା ନେଇକି ଆସିବ ବୋଲି, କିନ୍ତୁ ସେତିକି ବି ହେଇପାରିଲାନି। ତାପରେ ପୁଣି ଫାଇନାଲି ମୁଁ ତାଙ୍କୁ ମନେ ପକେଇଲି, ମୁଁ କହିଲି, ଅରବିନ୍ଦ, ତମେ ବ୍ଲିଙ୍କିଟ୍ ବି କରିପାରିବ। ସେ ମୋତେ ପଚାରୁଛନ୍ତି ପୁଣି କୋଉଠୁ ଆଣିବା? ମାନେ ବୁଝି ମାନେ ଭାବ କେମିତି ଲୋକ। ତ ତାପରକୁ ସେଇଠୁ ମୁଁ କହିଲି, ଛାଡ଼, ତମେ ବ୍ଲିଙ୍କିଟ୍ କରିଦିଅ। ତାପରେ କହୁଛନ୍ତି, ହଉ ଠିକ୍ ଅଛି, ବ୍ଲିଙ୍କିଟ୍ରେ ବି ଅଛି। ତାପରେ ସେଠୁ ବ୍ଲିଙ୍କିଟ୍ କଲେ ମୋ ପାଇଁ କି, ତାପରେ ମୋ ଚୁଡ଼ି ଆସିଲା, ମୁଁ ପିନ୍ଧିକି ଆସିଲି।
ଚୁଡ଼ିରେ ସାଇଜ ଅଛି, ଝିଅମାନେ ଦେଖିକି ଆଣନ୍ତି ତାକୁ। ତ ମୁଁ ଥୋଡ଼ି ତାକୁ ବାଛିକି ଆଣିପାରିବି କୋଉଠି? ମୁଁ ଜାଣିଛି ଯେ କୁଆଡେ ବାହାରି ଗଲାବେଳକୁ ଆମେ ସାଙ୍ଗରେ ଯିବା, ମୁଁ ବାଟରେ ତତେ କିଣିଦେବି, ମୁଁ ଏଇଆ ଭାବିକି ଥିଲି।
ସେଇଠୁ ନେଇଯିବା।
ତାପରେ you
ମାନେ ମୋ ସ୍ୱାମୀଙ୍କ ପାଖରେ ଏତେ ପ୍ରକାର ବାଟ ଅଛି ଏମିତି ଗଳିକି ବାହାରିକି ଯିବା ପାଇଁ। ଆରେ ବହୁତ ଅଛି।
ଆରେ ଯୋଉଟା ସତ କଥା, ସତ କଥା, ଗଳିକି ବାଟ କଣ?
ତ ଏଇଆ ହଉଛି ଜିନିଷ। କିନ୍ତୁ ଏଇନା ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, ଆମ ଘର ପାଖରେ ଯୋଉ ଅଛି ସେକ୍ଟର 15ରେ, ତ ସେଇଠିକି ଯାଉଛୁ, କାହିଁକିନା ସେଇଠି ଶିବ ମନ୍ଦିର ଅଛି। ଆମେ ସେଇଠି ଯାଇକି ବି ଦର୍ଶନ କରିକି କ୍ଷୀର ଆଣି ସେଇଠି ବି ଢାଳିବୁ। ତ ଏଇଟା ଆମର ଏଇନା ପ୍ଲାନିଂ ଅଛି। ବାକି ଆପଣମାନେ କେମିତି ଶିବରାତ୍ରି ଏନ୍ଜୟ କରୁଛନ୍ତି ସମସ୍ତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, କାହିଁକିନା ଓଡ଼ିଶାରେ ଶିବରାତ୍ରି ବହୁତ ଧୁମଧାମରେ ପାଳନ ହୁଏ, ବହୁତ ବଢ଼ିଆ। ମୋତେ ଛୁଆବେଳ କଥା ବି ଆମର ମନେ ଅଛି, ଆମେ ଯାଉ, ଭୋଗ ପଣା ଏସବୁ ଖାଉ, ମାନେ ବହୁତ ଭଲ ଲାଗେ ସେଇ ଟାଇମ୍ ବି ଗୋଟେ। ବଟ୍ ସେଇ ମେମୋରିଜ ଅପେକ୍ଷା କରି ଆମେ ଦିଥର, ଆମେ ଦି ଜଣ ତ ବହୁତ ଟାଇମ୍ ବହୁତ ଥର ଯାଇକିନା, ମାନେ ଯେତେବେଳେ ବାହାଘର ହେଇନଥିଲା ତା ଆଗ କଥା କହୁଛି, ତ ବହୁତ ଟାଇମ୍ ଆମେ ଦି ଜଣ ଏକା ସାଙ୍ଗରେ ଯାଇକି ମହାଦୀପ ଉଠିଲା ପର୍ଯ୍ୟନ୍ତ ଦେଖିକିନା ଆସିବୁ।
ମହାଦୀପ ଉଠିଲା ଯାଏ ଅପେକ୍ଷା କରୁ। ବହୁତ ଯାଇଛୁ।
ଆଣ୍ଡ ଯୋଉ ଦିନଠୁ ଆମେ ଦି ଜଣ ଦେଖା ହେଇଛୁ, ମିଶିଛୁ, ସେବେଠୁ ଆମେ ଦି ଜଣ ଜାଗର କରୁଛୁ। ଆଣ୍ଡ ତା ଆଗରୁ ମୁଁ କରୁଥିଲି, କିନ୍ତୁ ପ୍ରପରଲି ଯୋଉ ଭଲରେ ଯାହା ବି ହେଇଛି ଏଇ 10 ବର୍ଷ ହେଲାଣି, ଯେବେଠୁ ଆମେ ଦେଖା ହେଇଛୁ, ମିଶିଛୁ, ସେବେଠୁ ଆମେ ଜାଗର କରୁଛୁ।
ସେତେବେଳେ ତୋତେ ମହାଦେବ ମିଳିନଥିଲେ ନା, ଏବେ ମିଳିଗଲେ, ତ ସେଥିପାଇଁ you doing ଇଟ୍।
ଦେଖୁଛ ତ, ଦେଖୁଛ ତ, ଆଉ କଣ କହିବି, ଆଉ କହିବି ଆଉ କଣ ଆଉ କହିବି, କିଛି କହିପାରିବିନି।
This is
ଯାହା କହିବା କଥା ଆପଣ କହିଦେବେ। ତ ଏଇଆ ହଉଛି ଜିନିଷ। ଆଣ୍ଡ କଣ କହୁଥିଲି ଗୋଟେ, ମତେ ଭୁଲିଗଲି। ହଁ, ମୁଁ କହୁଥିଲି କି ହଁ, ଆମେ ପ୍ରାୟତଃ ଆମର ଯୋଉ ମନ୍ଦିରରେ ବାହାଘର ହେଇଥିଲା, ଆମେ ସେଇ ମନ୍ଦିର ଆଗକୁ ଗୋଟେ ମନ୍ଦିର ଅଛି ନା, ସେଇ ମନ୍ଦିରରେ ଯାଉ, ସେଇଠି ଉଠେ।
ତୁ ସେଇଟା କଣ ହେଲା ସେଠି? କିଛି ଗୋଟେ ଭେନ୍ୟୁ ରଖୁଛ କି?
ନାଇଁ।
ମାନେ କାଇଁ ଏତେ ଡିଟେଲ୍ସ?
ନାଇଁ, ମୁଁ କହିଲି ଆମେ ସେଇ ମନ୍ଦିର ହିଁ ଯାଉ, କିନ୍ତୁ ସେଟା ସେଇ ଖାନନଗର ଏରିଆରେ ହିଁ।
ଖାନନଗର ମନ୍ଦିର ଯାଉ, ଯୋଉଠି ବି ମନ୍ଦିର ଆମକୁ ମାନେ ଖୋଜିବେ ଆକ୍ଚୁଆଲି।
ମୋଷ୍ଟଲି ସେଇଠିକି ଯାଉ।
ଆକ୍ଚୁଆଲି ଖୋଜୁ ସବୁବେଳେ କି କୋଉ ଜାଗାରେ ଆମେ ମହାଦୀପ ଉଠୁଥିବ ସେତେବେଳେ ଦେଖିବା। ତ ମୋଷ୍ଟଲି ସବୁ ମାନେ ମ୍ୟାକ୍ସିମମ୍ ଟାଇମରେ ଗୋଟେ ଫର୍ଚୁନେଟ ଇନସିଡେଣ୍ଟ ଘଟେ ଯେ ସେଇଠି ବାଟରେ ସେଇ ମନ୍ଦିର ହିଁ ମିଳିଯାଏ।
ଭଲରେ ଟିକେ, ସେଇଠି ତ ମିଳିଯାଏ। ଆଉ ଆମ ବାହାଘର ବି ସେଇ ଜାଗାରେ ହିଁ ହେଇଥିଲା।
ଆଉ ସେଇ ଜାଗାରେ ମହାଦୀପ ଉଠୁଥାଏ।
ତ that is a destiny, ମତେ ସେଇଟା ଲାଗେ, ମତେ feel ହୁଏ।
ଆଚ୍ଛା, ତ ଏଇଟା ଥିଲା ପର୍ପଜ ଆଡ୍ରେସ ପଚାରିବାର।
Connection, connection, ତ ତମେ ବୁଝିବ ଧୀରେ ଧୀରେ, ମୋ କଥାଟା ଧୀରେ ଧୀରେ ବୁଝ ଭଲ।
ସେଇଟା।
ତ ଏଇଆ ହଉଛି ଜିନିଷ। ତ ଫିଲହାଲ ଆପଣମାନେ କେମିତି କ'ଣ ପୂଜା କରିଛନ୍ତି ସବୁ ଜଣେଇବେ। ଆଣ୍ଡ କିଏ କିଏ ପୁରା କାଷ୍ଟା, ଆକ୍ଚୁଆଲି ହଁ, ଆମ ଜଣଙ୍କର ପୁରା କାଷ୍ଟା ଉପାସ, ଆମେ ପାଣି ବି ପିଉନା ଆଣ୍ଡ ପୁରା ସେମିତି ହେଇକିନା ହିଁ ଆମେମାନେ ଥାଉ। ଏଇଟା ଗୋଟେ ରହି ଆସିଛି ଆମର, ଆମେ କରିଚାଲିଛୁ। ତ ଏଇ ଗୋଟେ ଦିନ ଆଉ ଗୋଟେ ଦିନ ସାବିତ୍ରୀ ପୁରା ଭଲରେ ପୁରା ନ ଖାଇ ନ ପିଇକି ପୁରା ଟିକେ ଷ୍ଟ୍ରଙ୍ଗ ହେଇକି ରହିଯାଉ। ଆଉ ବାକି ଦିନ ସବୁବେଳେ ଖାଉ, ଆଉ କିଛି ତାପରେ ଇଏ ପଡେନି। ଆଉ କଣ ପଡେ?
ହଁ, ତୁ ଲୁଚିକି ଖାଇଦଉ, ମୁଁ କିଛି କୁହେନି ସାବିତ୍ରୀରେ।
ନା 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 ମେ ପର ହୁଏ, ତାପରେ ଲାଇନଟା ମନେ ପଡୁନି।
ମନେ ପକେଇ ଗା ସେଟା।
ନିଜ ଲୋକ ନିଜ ଯେବେ ପର ହୁଏ।
ହଉ ଚାଲ, ବେଶୀ ଗପିଦେଲି ନା, ମନ୍ଦିର ଚାଲ।
ତାକୁ ଗୋଟେ ଫୁଲ ଦୋକାନ ମିଳିଗଲା ବାଟରେ, ଯାଅ ଫୁଲ।
15, 20, 20 और 10।
ହଁ।
ହଁ, ସେଇଥିରେ ଥାଉ, ମୁଁ ଦେଇ ଚଢ଼ିବି ଆଉ ରଖିବ ତା ଗୋତ୍ର ନାମ କହିଦେଲେ।
ଭରଦ୍ୱାଜ ଗୋତ୍ର, ଅରବିନ୍ଦ ମହାରଣା, ଜ୍ୟାଙ୍କଲିନ ପରିଡ଼ା।
ଓಂ ଏତେଷାं ତଥା ଚ ନମସ୍ତେ ରୁଦ୍ରବଲ୍ଲଭ୍ୟାः ଉତତେ ସବେନ୍ନମ ବାହୁଭ୍ୟାं ଉତତେ ନମ ଜାତରୁଦ୍ର ଶିବାତନୁରଗର ପାପକାଶିନି ତମୟ ସ୍ୱାହଂ ଗିରିସନ୍ତାଂ ବିଚାକସିତାମି ସୁଗିରିସନ୍ତେ ହସ୍ତବିଗ୍ରସତରେः ଶିବାଙ୍ଗିରିକୃତାं କୁରୁ ମାହିଂସିं କୁରୁ ଶିବେନ ବଚ୍ଛାଗିରି ପରାମସି ଗଦୟକ୍ମା ସୁମନ ସୁମନ असतधिवर्चन् दधिभक्तां प्रथमादव्याधीसन् अयिंगुश्च सर्वाः धनाचु।
गंगाधराय शिव गंगाधराय, हर हर भोले नमः शिवाय। गंगाधराय शिव गंगाधराय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। नमः शिवाय, नमः शिवाय, हर हर भोले नमः शिवाय।
ଆମେ ଦର୍ଶନ କରିକି ପୂଜା ସାରିକି ଏବେ ଯାଉଛୁ ଘରକୁ। ଆଣ୍ଡ ଆଜି ଅଛି କ'ଣ ମହାଶିବରାତ୍ରି ସହିତ?
ଆଜି ଅଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍।
ଆଜି ପୁରା ଧମାଲ ହବ, ଧମାଲ।
ଧମାଲ।
ତ ଘରେ ବସିକି ଆରାମସେ ପ୍ରୋଜେକ୍ଟରଟା ଲଗେଇ ଦେଇକି, କିଛି ତ କାମ ଧନ୍ଦା ନାହିଁ ଆଜି, ଖାଇବା ପିଇବାର ବି ଟେନସନ ନାହିଁ, କିଛି ନାହିଁ।
ଥିଲେ ବି କରିବାର ନାହିଁ କାମ।
ଆଜି କିଛି, ହଁ, ସେଇଟା ବି ସତ କଥା, ବଟ୍ ଆଜି କିଛି ବି ଟେନସନ ନାହିଁ। ଆଜି ଖାଲି ପୂଜା ପୂଜି ସରିଲା କାମ, ଆଜି ପୁରା ଭକ୍ତିମୟ ଦିନ ହେଲା। ଏବେ ଯିବା, ପୁରା 7ଟା ବେଳକୁ ଷ୍ଟାର୍ଟ ହବ। 7ଟା ବେଳକୁ ଷ୍ଟାର୍ଟ ହବ ତ? ହଁ, ସନ୍ଧ୍ୟାବେଳକୁ ଷ୍ଟାର୍ଟ ହବ ଆମର ମ୍ୟାଚ୍। ଦେଖିବା ବଢ଼ିଆରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ତାପରେ ରାତିରେ ଆମେ ଆସିବା, ମହାଦୀପ ଉଠିବ ମନ୍ଦିରରେ, ସେତେବେଳକୁ ଆସିବା, ସେତେବେଳକୁ ପଣା ପିଇବା। ମୋତେ ସେ ପଣା ବହୁତ ବଢ଼ିଆ ଲାଗେ। ମାନେ ଯେତେବେଳେ ମନ୍ଦିରରେ ଯାହା ବନା ହେଇଥାଏ, ସେ ଜିନିଷଟା ବହୁତ ବଢ଼ିଆ ଲାଗେ। ଆଣ୍ଡ that two ବି ବହୁତ ହି ବହୁତ ବଢ଼ିଆ, କ'ଣ ଆଉ କହିବି। ତ ଏଇଆ ହେଉଛି ଜିନିଷ। ଆଉ କେମିତି ଲାଗିଲା ପୂଜା କରିକି? କେମିତି ଲାଗିଲା?
ଲାଗିବ କଣ ଯେ?
ମତେ କିନ୍ତୁ ସବୁଠୁ ବଢ଼ିଆ ଏଇଟା ଲାଗିଲା, ଗ୍ରୀନ୍ କଲର୍ ଚୁଡ଼ି, ଯୋଉଟା କି ମୁଁ କହି କହିକି ମଗେଇଛି।
ହେଲେ କଣ ହେଲା?
ହେଲେ କଣ ହେଲା ମାନେ?
ମୁଁ ହିଁ ଆଣିଛି ନା, ତୁ ଖାଲି।
ବୁଝିବା ଲୋକ ବୁଝିଯିବେ। ଆଣ୍ଡ ଆମେ ଏଇ କଥାରେ ଆଉ କହିବ କିଛି କଥା ହବାନି। ଏବେ ଯିବା ଘରକୁ, ତାପରେ ଦେଖିବା ଘରେ ସବୁ କ'ଣ କ'ଣ ହଉଛି। So stay tuned.
Calendar के पन्ने बदलते हैं, मैदान बदलते हैं, लेकिन संडे को ये नतीजे नहीं बदलते और उस नतीजे की तरफ चला है मुकाबला।
ଖତମ। ଟାଟା, ବାଏ ବାଏ।
आके ना वो पत्थर निकाल के नीचे फेंक रहा था। पूरी रात वो वेट किया कि शिकार आएगा, फिर जाएगा। तो वो जो बेल पत्ता ना, वो नीचे फेंक रहा था, वो नीचे शिव जी का लिंग था, शिवलिंग था। तो शिव जी तो हमारे बोले।
ସୋ ଗାଇଜ୍, ଏବେ ଆମେ ବାହାରିକି ଯାଉଛୁ ମନ୍ଦିର ପାଇଁକି, କାହିଁକିନା ମହାଦୀପ ଉଠିବ। ତ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠି ସାରିଲାଣି। ଆମେ ସେଟା ଲାଇଭ୍ ଦେଖିକି ଆସିଲୁ। ଅବଭିୟସଲି ନାହିଁ ତ ଯାଇପାରିବନି, ତ ଦେଖିକି ଆସିଲୁ। ଏଇଠି ବସିଛନ୍ତି ଅରବିନ୍ଦ। ଆଣ୍ଡ ବାଇ the we, ଆମ ସହିତ ଅଛନ୍ତି ସାକ୍ଷୀ ଦି ଆଉ ସେଠି ଅନୁରାଗ ଭାଇ, ସେ ଗାଡ଼ି ଚଲାଉଛନ୍ତି। ତ ଆମେ ସମସ୍ତେ ଯାଉଛୁ ମିଶିକି। ଆଣ୍ଡ ଅନୁଷୀ ଅଛି ଏଇଠି।
ଅନୁଷୀ, ଫ୍ରାଙ୍କି ଫ୍ରାଙ୍କି ସହିତ।
ତାର କ୍ଷୀର ବୋଟଲ ନେଇଗଲା ମାନେ ତାର ଉ ଉ ଷ୍ଟାର୍ଟ ହେଇଯାଉଛି। ତ ଚାଲ ଯିବା ମନ୍ଦିର ଆଣ୍ଡ ଦେଖିବା କେମିତି ମହାଦୀପ ଉଠୁଛି। ଆମର ସବୁଥରକ ଜାଗର ଏଇଠି କଟୁଛି। ବାସ୍ ଗୋଟେ ଥର ମଝିରେ ଇଲେକ୍ସନ ଟାଇମରେ ମୋ ଜାଗର ସେଇଠି କଟିଥିଲା, ହେଲା ଅରବିନ୍ଦ? ଇଲେକ୍ସନ ଟାଇମରେ ଗୋଟେ ଥର ମୁଁ କଟକରେ ଥିଲି, ତ ସେତେବେଳେ। ତ ଚାଲ।
सोमेश्वराय शिव सोमेश्वराय हर हर भोले नमः शिवाय। सोमेश्वराय शिव सोमेश्वराय हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर।
इधर है तुम्हारे पापा।
रामेश्वराय शिव रामेश्वराय हर हर भोले नमः शिवाय। रामेश्वराय शिव रामेश्वराय हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ओम ओम ब्रह्मा मुरारी भानु स्वाहा। ओम ब्रह्मा मुरारी भानु स्वाहा। स्वाहा महाराय ओम सिद्ध महादेव स्वाहा। ओम सिद्ध महादेव स्वाहा। ओम इमं देवा महदिष्टाय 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 इमं मुख्य भूमि राजा सोमस्माकं ब्राह्मणानां राजा स्वाहा। महाराय ओम इमं देवा इमं मुख्य भूमि राजा सोमस्माकं ब्राह्मणानां राजा स्वाहा। महाराय ओम इमं देवा महदिष्टाय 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 इमं मुख्य भूमि राजा सोमस्माकं ब्राह्मणानां राजा स्वाहा।
ତମେ ତ ଗୋଟେ ଜରିଆ
ହେଲାଣି ହେଲାଣି। ସେଠି ଫୁଲ ଗୁଡା ଅଛି, ସବୁ ବାହାର କରିଦିଅ।
ଏଇ ପଣାଟା ସବୁଠୁ ଅଧିକା ମିସ୍ ହୁଏ ମୋର ସବୁବେଳେ।